ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସୁଲିଆ। ଆମର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କରିଦେମା। ଆଜି ହେଉଛି ରବିବାର, ଛୁଟି ଦିନ। ଛୁଟି ଦିନ ହେଲେ ବି ବହୁତ କାମ ଅଛି। ଆରୁ ତ ଜାଣିଛନ୍, କପଡ଼ା ଲତା ସଫା, ତାର୍ ପଛେ ଘର ଦୁଆର ଇ ଯେନ୍ ଅନ୍ଧୁ ଟିକେ ହେଇଛି, ଆଜ୍ଞା ବି ଅଛନ୍ ବେଲେ ଟିକେ ଝରେଇ କର୍ମି। ଉପର ମାନେ କାଣା ହେସି କି ହେ ଉପର ମାନେ ଆମେ ପହଞ୍ଚେଇ ନି ପାରୁ ବେଲେ ସେ ସଫା କରବାର୍ ଥି ହେଲେ ବି ପହଞ୍ଚେଇ ନି ପାରେ। ବେଲେ ଟିକେ ସଫା କରି କର୍ମା ଚାଲୁନ୍। ସିଢ଼ି ଜାଗାରେ ତ ପୁରା ବହୁତ ହେଇଯାଇଛେ। ଆର୍ ନିନିକେ ଏଇଟା ଟାଇମ୍ ହେଇଗଲାନ 7। ନିନି ଏଇଟା ବସିକରି ଆଜି ସ୍କୁଲ ଛୁଟି ହେଲେ ବି ସେ ପଢ଼ାପଢ଼ି କରୁଛେ, ଆର୍ ସେ ପଢ଼ାପଢ଼ିରେ ବହୁତ ପୁରା ତତ୍ପର ଏ। ତାହାକେ ନି କହେଲେ ବି ସେ ତାର୍ କାମଟା ବହୁତ ଏଇଟା କରସି। ଏଟା ଡ୍ରଇଂ ଟିକେ ହେଲେ କାଟ୍ସି ବେଲେ ଆର୍ କାଟୁଛେ। ଖାଇ ପିଇ ସାରି କରି ଆଜି ଟିଫିନ୍ ଟୁଫିନା କିଛି ନି ବନେଇନ। ହେଲେ ତ ସେ ଭୁଜିଆ ତାର୍ ବାପା କାଲି ଆନି ଦେଇଥିଲେ ଚକା ପିଠା ବୋଲେ ନି ଖାଇଥାଇ ବେଲେ ଥିଲା। ଆର୍ ଶୀତ୍ ଦିନ ହେନ୍ତା ବି ଖରାପ ନି ହୁଏ ବେଲେ ସେ ଖାଇଦେଲା ସେଟା। ଆରୁ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। କାଣା କାଣା କର୍ମା ଆଜି ଯେ ଦେଖମା ଚାଲୁନ୍। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ ଆର୍ ସେୟାର କରବାରଟା ଟିକେ ନି ପାସରିବେ। ଆର୍ ମୋତେ ଟିକେ ସପୋର୍ଟ ମିଲବା ସେୟାର କରବାର୍ ଦ୍ୱାରା। ମୋର୍ ଚ୍ୟାନେଲ୍ରେ ଯେତେ ବି ଜୁଡ଼ିଛନ୍ ନୂଆ ଜୁନା ସବସ୍କ୍ରାଇବର୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଆର୍ ମୋର୍ ଚ୍ୟାନେଲ୍କେ ସ୍ୱାଗତ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। କାଣା କାଣା କର୍ମା ଯେ ଆଜି ଦେଖମା ଚାଲୁନ୍। ନିନି ଫିର୍ ଗାଧବାନ, ପାଏନ୍ ଗରମ କରାହେଇଛେ। ସେ ତ ସକାଲୁ ଏକା ଗାଧସି। ବାକି ଆଜି ଛୁଟି ବୋଲିକିରି ସୁସ୍ତା ହେଇଦେଲୁ ଆର୍ ଉଠବାରଟା ବି ଟିକେ ଲେଟ୍ ହେଇଗଲା। ସେ 4:45 ଆଡ଼େ ଉଠ୍ସୁଁ, ଆମେ ଉଠିଛୁଁ 6 ବଜେକି ଆଜି। ଠିକ୍ ଅଛେ। ଦେଖୁନ୍, ଏଇଟା ମୋର୍ ମା କାଣା ମାନେ କାଟି ଦେଇଛେ। ହେଟା କାଣା ଗୋଟେ କାଟିଛୁ ମା? ହେଆଡ଼େ ନନି ଗୋଟେ ବଢ଼ିଆ ହେଇଛେ ବୋ। ଆର୍ ଇଟା ଘର ଗୁଟେ, ସେ କୁଡ଼ିଆ ଘର ନାଇଁ? ମୁଇଁ ଏଇଟା ଭୁଜା ଅରସା ପିଠା ଖାଇମି ବୋଲି ଏଇଟା ବାହାର କରିଛେଁ। ଆର୍ ନିନି ଗାଧୁଛେ, ରନ୍ଧା ବଢ଼ା ଆମର୍ ନି ହେବାର୍ ତେଲ୍। ଆମର୍ ଇଟା ଆଜି ଚାଲିଛେ ସଫେଇ ଅଭିଯାନ ମକଲ୍ଲା ଜାଲମାନଙ୍କୁ ଇଟା। ଆରୁ ମୁଇଁ ତ ହେ ଉପରେ ଠିଆ ହେଲେ ବି ହେତ୍କି ଡେଙ୍ଗା ହେଇ ନି ପାରେ, ସତ୍ କଥା। ହେଥିର୍ଲାଗି ଛୁଟି ଦିନେ ଆଜି ଆଜ୍ଞାକେ ଟିକେ କରିଦିଅ ଗୋ ବଇନି ଇଟା ଯେ ସେ କରିଦଉଛନ୍। ଫିର୍ ଆମର୍ ଖେତେ ଆଜି ଧାନ୍ ମଡ଼ା ହେବା। ମଡ଼ା ହେବା ବୋଲେ ସେ ମେସିନ୍ରେ ଯେନ୍ ନି ଇଟା କରସନ୍ କେଁ, କାଣା ଧାନ୍ ଗଲାସନ୍ କି କାଣା ବୋଲସନ୍ ଯେ ହେନ୍ତା। ଫିର୍ ରନ୍ଧା ବଢ଼ା କଲେ ଯେ ନାନୀ ସିଆଡ଼େ କରୁଛନ୍। ଆର୍ ମୁଇଁ ଇଆଡ଼େ ଫିର୍ ନି ଥିଲେ ସେଟା ଟିକେ ଛାଡ଼ି ହେଇଗଲା, ସେଟା ଟିକେ ଛାଡ଼ି ହେଇଗଲା ବୋଲି କହୁଥିବାକେ ପଡ଼୍ସି କିନି। ସାଙ୍ଗେ ଥିଲେ ଯେ ହେସି କାମ୍, ଏକ୍ଲୁକିଆ କାମ୍ ନାଇଁ ସେ। ମୁଇଁ ଯଦି ବି ଇଆଡ଼େ ଛାଡ଼ି ଦେଇକରି ପଲାମି ବୋଇଲେ ସିଆଡ଼େ କେନ୍ କେନ୍ ଟିକେ ରହୁଛେ ଥିଲାଟା ବି। ଆର୍ ଇ କାମ୍ ମାନେ ସବୁଦିନ କରି ହେସି କେଁ? ହେଥିର୍ ଲାଗି କେତେ ଦିନେ ଘାଏ ଘାଏ କରବ ତ ଭଲ୍ କରି କରବ ବଲସି ମୁଇଁ, ନି ହେଲେ ଥିବା ପଛେ ବଲସି। ଜଣା ନି ପଡୁଥାଏ ହେଲେ ପୁରା କେତେ ମକର୍ଲା ଜାଲ୍ ହେଇଥିସି। ଆଉ ମତେ ଭଲ୍ ନି ଲାଗେ ହେଇଥିରେ। ମୁଇଁ ଫିର୍ ନି ବନ୍ଧେଇଥିଲି ତାର୍ ଇଟା ବନ୍ଧେଇ ଦଉଛେଁ। ତା ଗୁଡ଼୍ ମାନେ ପଡ଼୍ସି କିନି ଉପରଟା ମକର୍ଲା ଜାଲ୍ ଝରେଇ କରବ ବେଲେ, ମକର୍ଲା ଜାଲ୍ ଝାରବ ବେଲେ ତ ତଲେ ଗୁଣ୍ ମାନେ ପଡ଼ବା ଏକା। ହେଥିର୍ ଲାଗି ନି ବନ୍ଧେଇଥି ସକାଲୁ ବନ୍ଧେଇ ଦେସି। ଏଛେନ୍ 8 ବାଜିଗଲାନ, ଫିର୍ ରନ୍ଧା ବଢ଼ା କଲେ ଯିଏ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। କାଣା କାଣା କର୍ମା ଯେ ଦେଖମା ଚାଲୁନ୍। ଇଟା ଫିର୍ ସେ ଭୁଜା ଚୁଡ଼ା ବାଲା ଆସିଲେ ଯେ ମୁଇଁ ଚୁଡ଼ା କିଣିଛେଁ ବାହାରକେ। ଆରୁ ଏଇଟା ଆନି ପକାଲିନ, କମ୍ ନଥିଲା, ଡବା ଥି ଡବେ ଆନବାର୍ ଥିଲା ଯେ। ଏଟା ବାପଜି ଫିର୍ ଚୁଡ଼ା ସେଉ ଖାଉଛନ୍ ଏନେ ବସିକରି। ଗୋଟେ ଫୋନ୍ ଦେଖୁଛେ ଗାଏ ଆର୍ ଗୋଟେ ପେପର ଖାଇ ଖାଇ। ଏଟା ଫିର୍ ମୁଇଁ କପଡ଼ା ବୁତରେଇଛେଁ ବାଲ୍ଟିନେ, କାସ୍ସି ଆର୍ ରନ୍ଧା ବଢ଼ା କର୍ମା। ଏଟା ଫିର୍ ନିନି ଗାଧିଛେ। ଏଇଟା ତ ନାନୀ ଆମର୍ ଭାତ ରାନ୍ଧି ଦେଇଥିଲେ ନ, ରାନ୍ଧି ଦେଲେ ନ ଅଧା। ଫିର୍ ଏଇଟା ଆର୍ ଥରେ ବସା ହେଇଛେ ଯେ ଏଇଟାକେ ପଖାଲ କର୍ମା, ଆମେ ଖାଇମୁ ବୋଲୁଛେ ମୁଇଁ ପଖାଲ ଭାତ। ଏଟା ମସଲା ବାଟି କରି ଆନିଛେ ମୁଇଁ, ତରକାରୀ ରାନ୍ଧମି। ଏଇଟା ସିଝା ହେଇଛେ ବନ୍ଧାକୋବି, ଆଲୁ ଚନା। ଏଟା ଦାଇଲ ବି ହେଇଗଲାନ, ଦାଇଲ ତରକାରୀ ହେବା ଆର୍ ବରି ବୁରା ଛାନିଦେମା ଆର୍ କାଣା। ଏଟା ମୁଇଁ ଆଜ୍ଞାକେ ଭାତ ତୁନେଇ ଦେଲିନ ଖାଇବେ ବୋଲିକିରି। କେତେ ଆଜି ଧାନ ମଡ଼ା ହଉଛି, ଆମେ ଏଇଟା ଖେତ୍କେ ଭାତ ନେଇ ଦଉଛୁଁ। ଫିର୍ ମୁଁ କବାଟ ମାନେ ଇଆଡ଼ୁ ଦେଇଦେସି ଆଜ୍ଞା, ମୁଇଁ ଆନିନି।
ଭାତ ଖାଇବାକେ ଭଲ୍ ଲାଗ୍ସି ଖେତେ ଯେ କାଁ କରବ, ବଡ଼୍ ବଡ଼୍ ଲୋକମାନେ ଥିବେ, ଆମେ ମାନେ ଖାଇଲେ ଗୁଟେ ଭଲ୍ ହେବା କେଁ? ସେ ବଡ଼୍ ସାନ୍ର କଥା ତ ଯେନ୍କେ ଯୋ, ବାକି ବହୁତ ଇଚ୍ଛା ଲାଗ୍ସି ମତେ ଖେତ୍ ଖଲାତି ଭାତ ଖାଇବାକେ, ଆରୁ ଅଧିକା ଭାତ ବି ଖାଇ ହେସି କେନ୍ତା ଯେ। ମୁଇଁ ତ ଟୁକେଲ୍ ଥିଲା ବେଲେ ଏନ୍ତା କେବେ କେନ୍ତା ଖେତ୍କେ ଯିମି ବେଲେ ମୋର୍ ଟିକାପା ଚାଷ୍ କରୁଥିସି ବେଲେ ଖେତ୍କେ ଭାତ ଭୁତା ନେଇଦିଅ ବୋଲବେ କେବେ କେନ୍ତା ବେଲେ ଭାତ ଧୁରା ନେଇଦେବ ଜଣେ ଅଧେକେ ବେଲେ ମୋର୍ ଲାଗି ବି ମୁଇଁ ଭାତ ଧରିଥାଏଁ ଆରୁ ଯାଏଁ ଆର୍ ଖାଏଁ, ମତେ ବହୁତ ଭଲ୍ ଲାଗେ। ଠିକ୍ ଅଛେ, ଚାଲୁନ୍ ଆଜି ଯିମା ଆମର୍ ଖେତ୍କେ, ଖେତେ ଭାତ ଖାଏମା, କାଁ କାଣା ମାନେ କର୍ମା ବି। JCB ଗାଡ଼ିରେ କାମ କରାହଉଛେ, ଏଟା ରାହାଡ଼ି ଜଗା ହେଇଛେ, ଏଟା ଟ୍ରାକ୍ଟର। ଖେତ୍କେ ଆଇଲେ ତ ଖେତ୍ ଖଲାର ଭିଉ ଏକା ଏନ୍ତା। ଏଟା ମୁଇଁ ବେଗ୍ ଧରିକରି ଗାଡ଼ି ନେ ବସିକରି ଯାଉଛେ, ନାନୀକେ ଭିଡ଼ିଓ ଟିକେ କର ବୋଇଲି ଯେ ସେ କଲେ କି ନିଜେ କିଏ ଜାନେ। ଧାନ ମାନେ କାଟି କରି ଖଲା ମାନଙ୍କରେ ସବୁ ଗଦେଇଛନ୍ ନି ମଡ଼ାବାର୍ ତେଲ୍। ଆର୍ ଏକା ସାଙ୍ଗେ ସବକର୍ ଧାନ ହେସି କିନି ବେଲେ ସେ ଗାଡ଼ି ମାନେ ବି ମିଲିନି। ଏଇଟା କାଟି କରି ସେ ପେଟା ପଡ଼ିଛେ ବସନ୍ ନି କେଁ ଯେ। ଏଇଟା ମାନେ ସବୁ ହେନ୍ତା ପେଟା ପଡ଼ିଛେ ତେ। ଏଇଟା ବିଲେଇକାନି ଯେନ୍ ଯାଏସନ୍ ରାସ୍ତାରେ ଆମର୍ ଖେତ୍ ଅଛି। ତାଲ ଗଛ। ଇଆଡ଼େ ଏଇଟା ଆମର୍ ଖେତ୍କେ ଯିବାର ରାସ୍ତା, ଫିର୍ ଚାଲିକରି ଯିବାକେ ଆମକୁ ପଡ଼ବା। ହେଟା ଉଚା ଅଛେ ବୋଲି ଆମେ ଉତରି କରି ଯିମୁ ବୋଇଲୁ, ବୁଆ ଡରି କରି ନିନି ଆର୍ ମୁଇଁ ନି ବସି। ତ ଏଇଟା ଉଚା ଅଛି କିନି। ଧର୍ ଧର୍, ଫୋନ୍ ଟିକେ ଧର୍। ଏଇଟା ଆମେ ପହଞ୍ଚି ଗଲୁନ ଆମର୍ ଖେତ୍ ନେ। ଆର୍ ଇଟା ଭାତ ଭୁତା ଖାଇଦିଅ ଆରୁ ଧାନ ଗଲାବାର ଷ୍ଟାର୍ଟ କରବ ବୋଲଛୁନ୍ ଯେ ହଁ ବୋଲଛନ୍ ସେମାନେ। ଏଇଟା ଖାଇ ବସଲେନ, ନିଜେ ନିଜେ ଭାଗ ବଟା କରି ଖାଇଦିଅ ବୋଇଲୁ। ମା ଫିର୍ ବୋଇଲେ ଯେ ବାବୁ ଯେନ୍ ଭାତ ଦଉଥିଲି ଯା ତୁଇ ବି ବସବୁ ଯା, ଆର୍ ଜି ଡବଲ୍ ଖାଇବ ବୋଇଲେ ମୁଇଁ ଦେମି ତମକୁ ମାନଙ୍କୁ ବୋଇଲେ, ଆର୍ ହେଟା ଉଠିକରି ଆସୁଥିଲେ। ଏଇଟା ଦେଖୁନ୍ ଆମର୍ ଚୁଆଁଟେ, ସିଆଡ଼ୁ ଯାଇକରି ଦେଖେଇଥିଲେ ହେଇଥିତା ଯେ ବୁଆ କି କହେଲା ବୋଇଲି ଡରିକରି ମୁଇଁ ସେ ବାଟ୍ ପିଟ୍ ଠିକ୍ ନିନ ବୋଇଲେ ନି ଯାଇ। ଆରୁ ସେଟା ଖାଇ ବସିଛନ୍ ଖଲା, ସବୁଆଡ଼ୁ ଟିକେ ମୋବାଇଲରେ ଦେଖେଇଦେନି ଆମର୍ ଖେତ୍ ଖଲା। ଆର୍ ଆମର୍ ଇନେ ଗଛ୍ ଖୁଟ୍ ନ ବହୁତଟେ ଅଛି।
ଖରାଥି ଦିଶବାର୍ ନି କିଛି।
ସେଟା ନିନି ଆର୍ ଆଜ୍ଞା ବସିଛନ୍, ମତେ ଆସ ଆସ ବୋଲି ଡାକୁଥନ୍ ନ ଯେ ମୁଇଁ ଆସିଲି ଟିକେ ଇଆଡ଼େ ଏଇଟା।
ଏଟା ନିନି ଆର୍ ତାର୍ ବାପା ହେଟା ଅଛନ୍। ଖାଇ ବସିଛନ୍ ହେଟା ଗଛ ତଲେ।
ମୁଇଁ ଏଇଟା ଯାଉଛେଁ ଆଜ୍ଞା ଉନି ପାଖ୍କେ ପଲେଇ ଆଇଲିନ।
ଚୁଆଁଟେ ଅଛି ଗଛ ଖୁଟ ତ ପୂର୍ଣ୍ଣ ଆମର ଇନେ। ଜଙ୍ଗଲ ପାଗ ବି କିନି କେତେ ନି କେତେ ଗଛ ଖୁଟ।
ଆମର୍ ଇଆଡ଼େ ତାଲ୍ ଗଛ୍ ବହୁତ ଆର୍ ଜଙ୍ଗଲ ଏରିଆ ପୁରା।
ଏଇଟା ବି ସେ ଜଙ୍ଗଲ ଦିଶୁଛି ବି ଏଇଟା ଗଛ ଖୁଟ ମାନେ ପୁରା। ଏଇଟା ଏନେ ବସିଛନ୍, ସେଟା ସେ ଗଛ ତଲେ ହେଟା ଖାଉଛନ୍ ଭାତ। ଆରୁ ଆମେ ଇଆଡ଼େ ଟିକେ ହେଇଛୁଁ। ଆଜ୍ଞା ମାନେ ଏଇଟା ଏଇ ଗଛ ଖୁଟ ମାନେ ଦେଖାବାର୍ ଲାଗି ଡାକିଦେଲେ, ଏଇଟା ଆମର ଏଇଟା ବୋଲିକିରି। ବୋଇଲେ ଦେଖୁଁ କେତେ ଗଛ ଖୁଟ ପୁରା ଆମର୍ ଖେତ ଇଆଡ଼େ ତ ପୁରା ଖାଲି ଜଙ୍ଗଲ ଏକା ଜଙ୍ଗଲ ନ ଆର୍ କିଛି ନାଇଁ ସେ। ଆମର୍ ମହୁଲ ଗଛ ଗୁଟେ ଏଇଟା ଗୋଟେ ମହୁଲ ଗଛ, ସେଥର ଏଇଟା ପୁଡ଼ଲା, ସେ ପୁଆଲ ଗୁଟା କାଁ କାଣା ମାନେ ଯେ ପୁଡ଼ି ଯାଇଛେ ଅଧା, ତଥାପି ବି ପଡ଼୍ସି। ମହୁଲ ପଡ଼ଲା ମାସେ ମହୁଲ ବେଟି ଆଇଲେ ଦେଖାମି ଆପଣମାନଙ୍କୁ। ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ ଆର୍ କାଣା। ଆମେ ଏଇଟା ପଲେଇ ଆଇଲୁନ ଆମର୍ ଖେତ୍କେ, ଆର୍ ସେନେ ତ ଭାତ ଖାଉଛନ୍ ସେ ଗଛ ତଲେ। ଆର୍ ଏଇଟା ଆଜ୍ଞା ନିନିଟା ବସିଛନ୍ ଆର୍ ମତେ ଡାକିଦେଲେ ଏଇଟା। ଇଆଡ଼େ ମୁଇଁ ଆଇଛେଁ। ଆର୍ ଗଛ ଖୁଟ ମାନେ ଏଇଟା କେତେ ନି କେତେ। ଆର୍ ଆମର୍ ଏଇଟା ଜଙ୍ଗଲ ଏରିଆ ଆକ୍ଚୁଆଲି ବେଲେ ଜଙ୍ଗଲ ଠାନେ ଗଛ ଖୁଟ ଏକା ବହୁତ ଏଇଟା ବି ଦିଶୁଛେ ବି ଜଙ୍ଗଲ ପୁରା। ମୁଇଁ ତ ଦେଖା ନି ପାଏବାର୍ ଲାଇଟ୍ର ଲାଗି କାଣା ଦିଶୁଛେ ଯେ ଫୋନ୍ରେ ଛାୟା ଦିଶୁଛେ ଖାଲି ନ ମୋର୍ ଆଁଖ୍କେ। ଦିଶୁଛି ଜଙ୍ଗଲ କି କାଣା ଯେ କିଏ ଜାନେ। ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କାଣା କାଣା କର୍ମା ଯେ ଦେଖମା ଚାଲୁନ୍। ଆମର ଫିର୍ ଚନା ବୁନା ହେଇଛେ ନାଇଁ, ଆଙ୍କ୍ରିଲା ନ କାଇଁ ଯିବା କେନେ କେନେ ଚନା ବୁନିଛନ୍, କାଣା କାଣା କରିଛନ୍ ଯେ କିଏ ଜାନେ।
ଚନା ତୁଲି ଆଇଲା ବେଲେ ଆସ୍ମା, ଦେଖାମି ଆପଣମାନଙ୍କୁ। ଇନେ ଇଟା ବସିଛୁଁ ଯେ ବଢ଼ିଆ ଲାଗୁଛି ପୁରା, ଆର୍ ଭଲ୍ ଲାଗ୍ସି। କେତେ ଯୁଗେ ଘାଏ ଖେତ୍କେ ଆଇବ କିନି, ନ୍ୟାଚୁରାଲ୍ ସବୁ ଜିନିଷ୍ ଦେଖବାକେ ମିଲ୍ସି କିନି, ଆରୁ ଭଲ୍ ଫ୍ରେଶ୍ ହାୱା ବି, ହେଥିର୍ ଲାଗି।
ଏଟା ନିନି ଘାଏ ମୁଇଁ ତମର୍ ଭିଡ଼ିଓ କର୍ମି ବଏଲା ଆର୍ ସେ କରୁଛେ ସବୁଆଡ଼ୁ ଉସତ୍ ହେଇକରି। ବୁଝିଥିଲେ ଭଲ୍ କିନି ଛୁଆନି ବୁଝିଥିଲେ ଏ ବା ଭିଡ଼ିଓ ଟିକେ କର୍ ବୋଇଲେ କରବେ, ଆର୍ ନି ବୁଝିଥିଲେ ଭିଡ଼ିଓ ଟିକେ କର୍ ବୋଇଲେ ଥାଉ ଗୋ ତୋର୍ ଭିଡ଼ିଓ କରା ହେତ୍କି ଥଉନ ବୋଲୁଥିସନ୍ ଛୁଆମାନେ। ଏଇଟା ଆମକୁ ଡାକିଦେଲେ, ଆମେ ଆସ୍ଲୁ ଖଲାକେ। ଧାନ ମଡ଼ା ମାନ ଆସ ବଇଲେ ଆର୍ ଆମକୁ ନେଇକରି ଛାଡ଼ି ଦିଅ ବୋଲୁଥିଲେ ଯେ ମୁଇଁ ନାଇଁ ଗୋ ଥାଉ, ଦେଖମୁ ଟିକେ ବଏଲି। ଆରୁ ଦେଖଲୁ ହେଇଟା ଜଙ୍ଗଲ ପୁରା କେତେ ପାଖୁ ବୋଲି ମୁଇଁ ଫିର୍ ଦେଖେଇ ଦଉଛେଁ, ସେ ଭିଡ଼ିଓରେ ଦିଶଲା ନି ଦିଶଲା ବୋଲି। ଏଇଟା ଆଜ୍ଞା ଧାନ ଭରୁଛନ୍, ଧାନ ଆନୁଛନ୍ ଆର୍ ଭରୁଛନ୍ ବସ୍ତାନେ। ମୁଇଁ ଆର୍ ମା ବସ୍ତାକେ ଧରିଥିଲୁ। ମୁଇଁ ସେ ଡ୍ରାଇଭର ବାବୁକେ ବୋଇଲି, ଆଗକୁ ଭିଡ଼ିଓ ଟିକେ କରିଦିଅ ତ ଆମର୍ଟା ସବୁଆଡ଼ୁ ଟିକେ ବୁଲେଇ କରି ବୋଇଲି ଯେ ସେ ହେତ୍କେ ଭିଡ଼ିଓ କରିଦଉଛନ୍। ଆରୁ ଆମେ ଭାବିକରି ନି ଯାଇଥାଇ, ମୁଇଁ ଖାଇକରି ବି ନି ଯାଇଥାଇ। ଆସ୍ଲେ ତ ଭାତ ତ ନେଇଦେମୁ ଖାଲି ଆର୍ ପଲେଇ ଆସ୍ମୁ ବୋଲି ଭାବୁଥିଲି। ହେଲେ ଲୋକ୍ ମହଙ୍ଗା ଥୁ ମହଙ୍ଗା ବୋଇଲେ ଏତ୍କି ଲୋକ୍ ନିହାତି ଦରକାର୍ ନ ଭଲିଆ ଲାଗ୍ସି କାମ୍ କରା ଜାଗାନେ। ଆମେ ତ ଏଇଟା ମାନଙ୍କୁ କେନେ ଯାଇକରି ଦେଖୁଛୁଁ କି କାଣା ଯେ ବେଲେ ଯେନ୍ତା ହେତ୍କେ ବସ୍ତା ଧରି ଲାଗନୁ, ମୁଇଁ ମୋ ମାର୍ ସାଙ୍ଗେ ଆନ ମୁଇଁ ଧରି ଲାଗମି ବେନି ଆର୍ ବସ୍ତା ଧରି ଲାଗନି। କେତେବେଲେ ହେ ପୁଆଲ୍ ନିଜର୍ ଦିହି ଉପର୍କେ ଆସିଯାଏ, ମରିଯିବ ଯେନ୍ତା ବୁଟ୍ ବୁଟେଇ ଦିଏ ଯେ। ମୁଡ଼େ ଯେତେ ଢାପି ହେଲେ କି ଜାଣା କଲେ ଗୁଣ୍ ଧୁଇଲ୍ ଠାନୁ ଆର୍ ରହି ହେସି କେଁ? ପୁରା ପାଟି ଦିଏନ ଘାଏ ଘାଏ କେତେ ନି କେତେ। ଆର୍ କେତେ ସ୍ପିଡ଼୍ ପୁରା କାମ୍ କଲେ ଯେ ହେସି ଏନ୍ତା ଧାନ୍ ଗଲା। ହେଟା ଚାରି ଲୋକ୍ ଧାନ୍ ଠାନେ ଲଗଉଛନ୍, ଦାଦା ଛିନଉଛନ୍, ଆଜ୍ଞା ଆନୁଛନ୍, ମୁଇଁ ଆର୍ ମା ବସ୍ତା ଧରିଛୁଁ। ଆର୍ ବାପା ଫିର୍ ଇଆଡ଼େ ବସ୍ତା ପୁରି ଗଲେ ଫିର୍ ସାଇଡ଼୍କେ ସେଟିଂ କରି ରଖି ଦଉଛନ୍। ସବୁଠାନେ ଏନ୍ତା ସେ ଟ୍ରାକ୍ଟର୍ ମାନଙ୍କୁ ହେଲେ ଧାନ୍ ମଡ଼ନ୍ ଯେ ଆଗେ ପୁରା କେତେ ଲୋକ୍ ହେଲେ ଯେ କିନି ହେନ୍ତା ତ ସବୁଠାନେ। ଇଟା କାଣା ହଉଛି, ଇଟା ମଡ଼େଇ ଦଉଛନ୍ ଆର୍ ଘେକିନ ସେନେ ଧୁକି ହେଇକରି ବାହାରୁଛେ ବେଲେ ଖାଲି ବସ୍ତାନେ ଭର ଆର୍ ଘରକେ ଆନ। ବାକି କାଟି କୁଟା ଟିକେ ରହିଯାଉଛି, ମୁଇଁ ଅନୁମାନ କରି ଦେଖିଲି ଯେ। ସେଟା ମାନଙ୍କୁ ସେ ହଲ୍ ମାନଙ୍କୁ ମଡ଼ାଲାଟାକେ କେହି ନି ପାରି ଯେ ଏବେ ସମସ୍ତେ ଆମେ ସୁବିଧାକେ ଦେଖୁଛାଁ କିନି ଆର୍ ଏନ୍ତାଥି କରବାକେ ପଡୁଛେ। ମତେ ଏ ଗାଡ଼ିର ଆବାଜକେ ବହୁତ ଭଲ୍ ଲାଗୁଥିଲା। ମୁଇଁ ତ ଗାଡ଼ି ଥି ବସିକରି ଯାଉଥିବାର ଭିଡ଼ିଓ କଲା ଆବାଜ ବି ଭଲ୍ ଲାଗ୍ସି, ହେଥିର୍ଲାଗି ନି କାଟେ। ଆରୁ ଏଇଟା କେତେ ଧାନ୍ ଥିଲା ଆମର, କେତେ ସରିଗଲାନ। ଏଇଟା ଦିହି ମୁଡ଼କେ ଆମର ପୁରା ପାଟି ଦଉଛି। ମୁଇଁ ଟିକେ ଏନ୍ତା କରି ଏଇଟା ଭିଡ଼ିଓ ଟିକେ କରସି ବୋଇଲି। କେତେ ଗୁଣ୍ ସବୁ ଦିହି ମୁଡ଼କେ ଆଇକିନି ଏଇଟା ପାଟି ଦଉଛି। କେତେବେଲେ ଆମର ଦିହି ଉପରକେ ପଲେଇ ଆସେ, କେତେବେଲେ ସେ ସାଇଡ଼୍ ପଲେଇଯାଏ।
ଏଇଟା ସେ ବଡ଼ ଭାଡ଼ି ସରିଗଲା, ଆର୍ ଏଛେନ୍ ଛୁଆ ଭାଡ଼ି ଅଛି ଯେ ନିନି ଆମର୍ ଭୋକ ଲାଗଲାନ ବୋଲି କାନ୍ଦୁଛେ। ଏଟା ସେ ଗାଡ଼ି ବାଲା ହିଆଡ଼େ ଫୋନ୍ଥି। ଆରୁ ଏଇଟା ଯିମୁନ ଆମେ ଏଛେନ୍ ଘରକେ, ନିନି ଆମର୍ ଭୋକ ହେଇଗଲାନ ବୋଲଛେ। ଆମେ ଏଇଟା ଘରକେ ଯାଉଛୁନ, ନିନି ଭୋକ ହେଲା କାନ୍ଦଲା।
ଆମେ ପଲେଇ ଆଇଲୁ ଘରକେ। ଏଇଟା ମୁଇଁ ଖାଇ ଯାଏସି ରେ ବୁଆ, ମୁଇଁ ବି ଭାବିକରି ନି ଯାଇଥାଇ।
କାମ କରମି କି କାଣା ବୋଲିକିରି ବୋଇଲେ ଲୋକ ଅଭାବ ତ କରିଦେବାକେ ପଡ଼ଲା, ବେଲ୍ ହେଇଗଲା ଭୁକେ ସୁସେ। ଠିକ୍ ଅଛେ, ଖାଇଯାଉନ ବୁଆ। ଇଟା ଘେକି ମୁଇଁ ସେ ରାତିରେ ରାନ୍ଧଲାଟା ଇଟା ଷ୍ଟାର୍ଟ କରିଦେଲିନ ବୋଇଲେ ଭାତ ଦାଇଲ୍ ହେଇଗଲାନ। ଆର୍ ଇଟା ଆଲୁ ଭାଜୁଛେ ଚକି ଚକି କରି। ଭାତ ତୁନ୍ ରନ୍ଧା ସବୁବେଲେ କାଣାକେ ଦେଖାମି ବୋଲସି, ଘାଏ ଘାଏ ନି ଦେଖେଁ, ଯେତେ କାମ ଦେଖାମି ବୋଲସି, ଫିର୍ ବି ଦେଖେଇ ହେଇଯାଏସି। ଆର୍ କାଣା ହେଲେ ଦେଖାବ ଇଟା ନି ଦେଖାଲେ। ଏଛେନ୍ ପରେ ଇଟା କଦଲୀ ଖାଇବାର୍ ଟାଇମ୍ ନିନି, ଇଟା ନି ମାନିକରି କଦଲୀ ଖାଉଛେ। ଥଣ୍ଡା ହେବା, ନାକ ବଟ ବଟ। ହଏ, ଛୁକା ମୁଇଁ ଖାଏମି। ଯା ସିଆଡ଼େ ଛେଲ୍ ମାନଙ୍କୁ ଦେଇଦେବୁ ଯା। ଏଛେନ୍ ଆମର୍ ଧାନ୍ ଗାଡ଼ି ଆଏବା, ଗୋଡ଼ ଧୁଇମା ଆର୍ ରଖମା। ଆମର୍ ଧାନ୍ ଗାଡ଼ି ଆସିଗଲା। ବର୍ଷିକର୍ କମାନି ଖାଏବାର୍ଟା ଆମର୍ ପେଟ୍ ପୁରା ଜିନିଷ୍। ବଏଲେ ଆମର୍ ଓଡ଼ିଆ ଲୁକର୍ ତ ମୁଖ୍ୟ ହଉଛେ ଭାତ୍ ଆଏ, ଆରୁ ଧାନ୍ ହଉଛନ୍ ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣା। ଆରୁ ଏଇଟା ବର୍ଷିକର୍ଟା ଏଇଟା ଆମର୍ ବଏଲେ ଟ୍ରାକ୍ଟର୍ ହେଲେ ବି ତ ଲକ୍ଷ୍ମୀ ମା ଆସିଛନ୍ ଆମର୍ଟା ପହେଲା ଇ ଘର୍କେ, ହେଥିର୍ ଲାଗି ଆମେ ଗୋଡ଼୍ ଧୁଇସୁଁ ଆର୍ ଘର୍କେ ନେସୁଁ। ଆରୁ ଚଉଲ୍ ଏଇଟା ବନ୍ଦେଇ କରି ସବୁବେଲେ ଏକା ମୁଇଁ ଆସ୍ଲା ଦିନୁ ଏକା ମୁଇଁ ଗୋଡ଼୍ ଧୁଇସି ଆର୍ ନେସି ଏନ୍ତା ଭିତର୍କେ। ଆଗ୍ରୁ ମା କି ଯିଏ ହେଲେ ଧୁଉଥିବେ, ହେଟା ଆର୍ କିଏ ଜାନିଛେ କି କିଏ ପଚରେଇଛେ ହେଲେ କେଁ। ଆର୍ ଅଧା ଲୋକ୍ ବୋଲସନ୍ ବା ଟ୍ରାକ୍ଟର୍କେ ବି ଗୋଡ଼୍ ଧୁଇସ କେଁ ବୋଲସନ୍, ଅଧା ଲୋକ୍ ନି ଧୁଅନ୍, ହେଲେ ଆମେ ଧୁଇସୁଁ ଆମର୍ ଘରେ ଆର୍ ନେସୁଁ।
କଥା, ଭିଡ଼ିଓ କଥା।
ଠିକ୍ କହୁଛୁ।
ଆର୍ ଥରେ ଆଇନ୍ ଯିବେ ତାହେଲେ ପରେ ଥରେ କେ ନି ଆସି ପାରଲା ତ।
ଆରେ ଧାନ ଗାଡ଼ି।
ନାଚି ଡେଗି ଦଉଛେ।
ତ ଥାନ୍ତି ଆଜି ବୋଧେ ଗଲା ଗଲି ମୋର ମୋଟା ଭାଞ୍ଜି ବି ଆଜି କାମରେ ଲାଗିଥିଲେ।
କାଣା କାଟିଛେ ମୋର୍ ମା ଦେଖୁନ୍।
ଲାଗିଥିଲେ।
ଇଏ ବୁଆ, ଦୁର୍ଗା ମା ଗୁଟେ କାଟିଛେ ରେ, ଏକ ନମ୍ବର।
ନି ଦେଖବାର।
ବହୁତ ବଢ଼ିଆ।
ବସ୍ତା ଧରିଥିଲେ।
ଇ ଧାନ୍ ସବୁ ଆମେ ସିଝାସୁଁ ଅରୁଆ କରି, ଅରୁଆ ପାକଟେ କି ଦୁଇ ପାକି ଇଟା ଉଷୁନା ସବୁ କରି କରି ସିଝାସୁଁ। ବର୍ଷେକର୍ ଆମର୍ ଅଢ଼ିଆ ପୁରା ହେଟା। ଆର୍ ଇଆଡ଼ର୍ଟା ସବୁ ଇଟା ବିକ୍ରି ହେସି। ଆରୁ ଆମର୍ ଇଆଡ଼େ ହାତୀ ବରହା ବହୁତ୍ କିନି, ହାତୀମାନେ ଆଇଲେ ଲିହିବିଟି କରି ଅଢ଼ିଆ ଗୁଟେ, ଯେନ୍ଟା ଅଢ଼ିଆ ଖଞ୍ଜଲା ଅଢ଼ିଆ ସେ କାଣା ଗୁଟେ ନି ବୋଲସନ୍ କେଁ, ହେନ୍ତା ଭଲିଆ କଥା। ହାତୀ ଲିହିବିଟି କରିଦେଲେ ଗଲା କେନୁ। ବେଲେ ଇଟା ସେ କାମ୍ କରି ସାରଲେ ହେମାନେ, ଆର୍ ଇଟା ଚାହା ପାନି ଟିକେ ପିଉଛନ୍। ଆର୍ ମଦ୍ ପାନି ପିଇବାର୍ ଲାଗି ପଇସା ପତର୍ ବି ଦିଆ ହଉଛେ। ବିଚରେ ବହୁତ ପରିଶ୍ରମ କରିଛନ୍। ଆର୍ ରାତିର୍ ପୁରା 7 ବାଜିଗଲା ବି, 7, 7:30 ହେଇଗଲା, କାଁ କର୍ମା। ଆମେ ଆଏଜ୍ ଆନ୍ଲୁ ବର୍ଷ ସାରା କମାନି କଲା ଧାନ୍ ଖେତ୍ନୁ। ଆର୍ ତ ଦେଖିଲେ କେତେ ଧାନ୍ ହେଇଛେ ଆମର୍ଟା ଯେ, ଅଧା ଖାଇବାର୍ ଧାନ୍, ଅଧା ବିକବାର୍ ଧାନ୍, ହେତ୍କି ଧାନ୍ ଆରୁ ଆମେ ଖାଉଛୁଁ ହେଲେ କେଁ। ଗୁଟେ ସାଇଡ଼୍ଟା ପୁରା ସବୁ ବିକି ଦେସୁଁ, ଆର୍ ଗୁଟେ ଡୁଲିଟା ନ ଖାଲି ଆମେ ଖାଏସୁଁ। ବର୍ଷେ ପୁରା ଅଚିନ୍ତା ପକେଇ ଉଡ଼େଇ କରି ଖାଇ ହେସି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓ ଏତ୍କି ନ। କାଲ୍କେ ଫିର୍ ଗୁଟେ ନୂଆ ଭିଡ଼ିଓରେ ଭେଟ୍ ପଡ଼ମା। ମୋର୍ ଯେ ଆଜ୍ କାଲିର ଭିଡ଼ିଓ ମୁଇଁ ଅପଲୋଡ଼ ନି କରବାର୍ ତେଲ୍, କାଲିରଟା ବେଲେ କାଁ ବାରଗା, ଶନିବାର ଦିନଟା ଆଜ୍ ରବିବାର ଦିନ ତକ୍ ବି ଅପଲୋଡ଼ ନି କରବାର୍ ନ, କାମ୍ କବାର୍, ଖେତ୍କେ ଫିର୍ ଗଲୁଁ। ସେନେ ଫିର୍ ତ ଧାନ୍ ବସ୍ତା ବୁସ୍ତି ଧରି ଧୁରା ଲାଗଲୁଁ। ଆର୍ ତାର୍ ପଛେ ମୋର୍ ଇନେ ଆକ୍ଚୁଆଲି ରିଚାର୍ଜ ନି ଥାଇ, ଫିର୍ ରିଚାର୍ଜ ଆଜ୍ଞା ତାକର୍ ଫୋନ୍ରୁ କଲେ ବଏଲେ ଫିର୍ ଏଛେନ୍ ଇଟା ଭିଡ଼ିଓ ଅପଲୋଡ଼ କର୍ମି, ଦେଖ୍ବେ। ଶନିବାର ଦିନଟା ରବିବାର ଦିନେ, ରବିବାର ଦିନଟା ସୋମବାର ଦିନେ, ହେନ୍ତା ତ ଏକା ହେସି। ଠିକ୍ ଅଛେ friends, bye bye, good night. ଫିର୍ ଗୁଟେ ଭେଟ୍ ପଡ଼ମା ନୂଆ ଭିଡ଼ିଓରେ।